ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛେ କୃଷ୍ଣ ଅନୁଗତ ପ୍ରାଣ ଯଶୋମତୀ ଜନନୀଙ୍କର ହୃଦୟ କିଭଳି ହାହାକାର କରି ଉଠିଛି। ପୁତ୍ରଙ୍କ ବିଚ୍ଛେଦରେ ଜନନୀ ଯଶୋଦା ତାଙ୍କର ହୃଦୟ ବିଳାପ କରି ଉଠିଛି ଏବଂ କୃଷ୍ଣଙ୍କ ବ୍ୟତୀତ ସେ ଜୀବନ ଧାରଣ କରିପାରିବେ ନାହିଁ, ଏହା ହିଁ ସ୍ପଷ୍ଟ ଭାବରେ କହ୍ନେଇଙ୍କୁ ଶୁଣେଇ ଦେଇଛନ୍ତି। ଏବଂ ଆହୁରି ମଧ୍ୟ ସେ କହୁଛନ୍ତି, ଚନ୍ଦନ ଅଗୁରୁ କୁଙ୍କୁମ କସ୍ତୁରୀ କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ। ସୁଷମ ଶବ୍ଦର ଅର୍ଥ ଏଠି ମଧ୍ୟ ସୁନ୍ଦର ଭାବରେ ମୁଁ କାହା ଦେହରେ ଲେପନ କରିବି? ହେ କୃଷ୍ଣ, ତୁ ଯଦି ମଧୁପୁରକୁ ଯିବୁ, ମୁଁ ନିଶ୍ଚିତ ଭାବରେ ମୋର ସମସ୍ତ ଦୈନନ୍ଦିନ କାର୍ଯ୍ୟକଳାପ ହିଁ ବନ୍ଦ ହେଇଯିବ ଏବଂ ମୁଁ ଅନ୍ଧୁଣୀ ହେଇଯିବି। ଏକ ଜନନୀର ହୃଦୟ କିଭଳି ବ୍ୟାକୁଳିତ ହେଇଛି ଏବଂ ସନ୍ତାନହରା ଜନନୀ ଯେ କିଭଳି ଭାବରେ ମର୍ମନ୍ତୁଦ ଦୁଃଖ ଏବଂ ଯନ୍ତ୍ରଣାକୁ ଅନୁଭବ କରେ ଏବଂ ତାହା ମାତୃ ସୁଲଭ ହୃଦୟକୁ କିଭଳି ବିଗଳିତ କରିଛି, ତାହା ହିଁ ଭକ୍ତଚରଣ ଦାସଙ୍କ ଲେଖନୀ ମୁନରେ ସୁନ୍ଦର ଭାବରେ ଚିତ୍ରିତ ହେଇଛି। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାରି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଏ କଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁ ପୁରୀରେ ଜୀବଧନ। ଜନନୀ ହୃଦୟର ବ୍ୟାକୁଳତା ସହସ୍ର ଗୁଣିତ ହେଇଛି ଏବଂ ଅନ୍ଧୁଣୀ ପ୍ରାୟ ଯଶୋମତୀ ଜନନୀ କିଭଳି କୃଷ୍ଣ ବିଚ୍ଛେଦରେ ଜୀବନ ଧାରଣ କରିବେ ଏବଂ ସେ ମଧ୍ୟ ତାଙ୍କ ଦୈନନ୍ଦିନ ଜୀବନର କାର୍ଯ୍ୟକଳାପ ସମ୍ପର୍କରେ ଶ୍ରୀକୃଷ୍ଣଙ୍କୁ ବୁଝେଇ କହୁଛନ୍ତି, ମୁଁ କାହା ଅଙ୍ଗରେ ଚନ୍ଦନ, କସ୍ତୁରୀ, କୁଙ୍କୁମ ଲେପନ କରିବି? ଏବଂ ସେ କହୁଛନ୍ତି, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, କାହା ଅଙ୍ଗେ କାହା ଦେହରେ ଚତୁସମ ମୁଁ ଲେପନ କରିବି। ଏଠି ଚତୁସମ ଶବ୍ଦର ଅର୍ଥ କୁହାଯାଇଛି ଚନ୍ଦନ, କସ୍ତୁରୀ, କୁଙ୍କୁମ, ଅଗୁରୁ ମୁଁ କାହା ଦେହରେ ବୋଳିବି, ଲେପନ କରିବି। ଲେପିବି କରି ସୁଷମ। ସୁଷମ ଶବ୍ଦର ଅର୍ଥ ଏଠାରେ ମଧ୍ୟ ସୁନ୍ଦର ଏବଂ ଏହା ସୁନ୍ଦରତାକୁ ବୁଝାଉଛି। ସୁନ୍ଦର କରି ମୁଁ କାହା ଦେହରେ ଏଇଭଳି ପଦାର୍ଥମାନ, ଗନ୍ଧବହ ପଦାର୍ଥମାନଙ୍କୁ ଲେପନ କରିବି? ହେ କୃଷ୍ଣ, ପୁଣି କହୁଛନ୍ତି, ନିଦ୍ରାରେ କେ ହେଉଥିବ ଘାରି, ଯେ ନିଦ୍ରାରେ ବାଉଳା ହେଉଥିବ। ଘାରି ଶବ୍ଦର ଅର୍ଥ ଏଠି ବାଉଳୁ ଚାଉଳ ହେବା, ବାଉଳା ହେବା। ନିଦ୍ରାରେ କିଏ ବିଳି ବିଳେଉଥିବ। ହେ କୃଷ୍ଣ, ତୁ ନିଦ୍ରା ଗଲାବେଳେ ମଧ୍ୟ ବିଳି ବିଳେଇ ହଉ ଏବଂ ବାଉଳା ହେଇଯାଉ। କୃଷ୍ଣ, ତୁ କିଭଳି ଭାବରେ ମଥୁରାପୁରକୁ ଯାଇ ଏତେ ଛୋଟ ପିଲାଟେ ରହିପାରିବୁ? ଏଇ ଚିନ୍ତାରେ ମୁଁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି ବୋଲି ଯଶୋମତୀ ସ୍ପଷ୍ଟ ଶୁଣାଇ ଦେଇଛନ୍ତି। ଏବଂ ପରବର୍ତ୍ତୀ ପଦରେ ସେ ମଧ୍ୟ କହୁଛନ୍ତି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି। କାହାକୁ ଅଞ୍ଜନ, ଏଠି ଅଞ୍ଜନ ଶବ୍ଦର ଅର୍ଥ ପିଲାମାନେ କୁହାଯାଇଛି କଜ୍ୱଳ କଳା। କଜ୍ୱଳ କଳା ତାଙ୍କ ଆଖିରେ ମଧ୍ୟ ଦେଉଥିଲେ ଏବଂ ଟିପା ମଧ୍ୟ ମୁଣ୍ଡରେ ଲଗେଇ ଦେଉଥିଲେ କଜ୍ୱଳ କଳାକୁ। ବସ୍ତ୍ର ପାଡ଼ି ଶୁଆଇବି, ଏଠି ପାଡ଼ି ଶବ୍ଦର ଅର୍ଥ ପାରିଦେବା। ବସ୍ତ୍ର ପାରିକି ମୁଁ କାହାକୁ ଶୁଆଇ ଦେବି? ପିତାଙ୍କୁ ମାଗିବ କେହୁ ହରି। ପିତା ବୋଲେ ଏଠି ନନ୍ଦ ରାଜାଙ୍କୁ ବୁଝାଉଛି। ନନ୍ଦ ରାଜାଙ୍କୁ କିଏ ଅବୋଧ ଶିଶୁ ମାଗିବ, ଜହ୍ନ ମାଗିବ, ଚନ୍ଦ୍ର ମାଗିବ ଯେଉଁ କୁହାଯାଇଛି, ହରି ଶବ୍ଦର ଅର୍ଥ ଏଠାରେ ଚନ୍ଦ୍ର। ପିତାଙ୍କୁ କିଏ ଚନ୍ଦ୍ର ମାଗିବ? ଏଇଭଳି ଭାବରେ ଅଝଟିଆ କଳାକାହ୍ନୁର ନାନା ଆଦି ପ୍ରକାର ଗୁଣକୁ ବାହୁନି ବାହୁନି ରାଣୀ ଯଶୋମତୀ ଅଧୀରା ହେଇ ପଡ଼ୁଛନ୍ତି ଏବଂ କାନ୍ଦୁଛନ୍ତି ମଧ୍ୟ। ଏହା ଏକ କରୁଣ ଏବଂ ରସସିକ୍ତ, ଅତ୍ୟନ୍ତ ଅଶ୍ରୁଳ ଭାବରେ ଏହି କାହାଣୀକୁ ବର୍ଣ୍ଣନା କରିଛନ୍ତି ଭକ୍ତ କବି ଭକ୍ତଚରଣ ଦାସ। ପରମ ବୈଷ୍ଣବ କବି ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳର ଚତୁର୍ଥ ଛାନ୍ଦ ମଧ୍ୟ ଆହୁରି ରସସିକ୍ତ। କିଭଳି ଭାବରେ ଶଙ୍କରାଭରଣ ରାଗରେ ଏହି ଛନ୍ଦର ଗୀତକୁ ଗାୟନ କଲାବେଳେ ଆଖି ଛଳ ଛଳ ହେଇଯାଏ। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୂର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ, ରାଜା ପରଜା ସହିତେ। ସମଗ୍ର ଗୋପଦାଣ୍ଡରେ ହୁରି ପଡ଼ିଛି ଅକ୍ରୁର ଆସିଛି ରଥକୁ ନେଇକରି, ସେ ରାମକୃଷ୍ଣ ବେନି ଭାଇଙ୍କୁ ରଥରେ ବସେଇ ନେଇଯିବ। ଖାଲି ଯଶୋଦା ନୁହନ୍ତି, ସଖା ସୁଦାମ, ସୁବଳ, ମଧୁମଙ୍ଗଳ, ପ୍ରାଣପ୍ରିୟା ରାଧିକା, ଯମୁନା ପୁଳିନ ଏବଂ ସମଗ୍ର ବତ୍ସା ତରୀ ଏବଂ ଯମୁନାର ନୀଳ ଜଳରାଶି ମଧ୍ୟ ଏଥିରେ ଅତ୍ୟନ୍ତ ବିଭୋର ହେଉଛନ୍ତି। କିଭଳି ଭାବରେ କୃଷ୍ଣ ବ୍ୟତୀତ ଗୋପପୁରର ପରିଚୟ ହିଁ ନାହିଁ ବୋଲି ସର୍ବତ୍ର ହାହାକାର, ସର୍ବତ୍ର କ୍ରନ୍ଦନରତ ଏବଂ ସର୍ବତ୍ର ନିରାଶା ହାହାକାର ଧ୍ୱନିରେ ସମଗ୍ର ଗୋପଦାଣ୍ଡର ଗଗନ ପବନ ପ୍ରକମ୍ପିତ ହେଉଛି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବୀ ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ। ଶୋକାତୁରା ଜନନୀ ଯଶୋମତୀଙ୍କ ହୃଦୟର ବିଳାପ ରହି ରହି ଶୁଭୁଥିଲା ଏବଂ କୃଷ୍ଣକୁ ମଧ୍ୟ ସେ କହୁଥିଲେ, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହାର କେଶରାଶିକୁ ମୁଁ କୁସୁମ ଫୁଲରେ ସୁନ୍ଦର କରି ସଜେଇ ଦେବି ରେ କୃଷ୍ଣ, କାହା ଚୂଳରେ ମୟୂର ଚନ୍ଦ୍ରିକା ଖଞ୍ଜିଦେବି, କାହା ପାଇଁ କରୁଥିବି ଚିନ୍ତା ସେ କହୁଛନ୍ତି, କାହା ପାଇଁ ଦିବାନିଶି ଚିନ୍ତା କରୁଥିବି, ଗୋଗୋଷ୍ଠକୁ ଗଲାବେଳେ ତୁ କେତେବେଳେ ଫେରିବୁ ମୁଁ ତୋ ପାଇଁ ଚିନ୍ତା କରିବି, ସାଙ୍ଗରେ କିଭଳି ଭାବରେ ଛତା ଏବଂ କଠଉ ନେଇ ଯାଉନଥାଉ, ଯାହାଫଳରେ କି ମଧ୍ୟଯୁଗର ଅନ୍ୟତମ ବିଶିଷ୍ଟ କବି ବିଦଗ୍ଧ ଚିନ୍ତାମଣି କାବ୍ୟକାର, ମଧ୍ୟଯୁଗର ବିଶିଷ୍ଟ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚନାରେ ମଧ୍ୟ ନେଲୁ ନାହିଁ କାହିଁ ପାଇଁ ତୋ କୋଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ। ଏଇ ମୁଁ ସବୁବେଳେ ଦିବାନିଶି ତୋ ପାଇଁ ହିଁ ଚିନ୍ତା କରୁଥିବି, ତୁ କେତେବେଳେ ଗୋଗୋଷ୍ଠୀରୁ ଫେରିବୁ ଏବଂ ରାତିରେ ନାନାଦି ପ୍ରକାର ସ୍ୱପ୍ନ ମଧ୍ୟ ଦେଖୁ। ଏଇଭଳି ଭାବରେ ଜନନୀର ହୃଦୟ ଅତ୍ୟନ୍ତ ହାହାକାର କରି ଉଠିଛି କରୁଣ କ୍ରନ୍ଦନରେ। ସେ ପୁଣି କହୁଛନ୍ତି, କାହା ଅଙ୍ଗୁ ଧୂଳି ଦେବୀ ପୋଛି, ଦାଣ୍ଡରେ ସଖା ସୁଦାମ, ସୁବଳ, ମଧୁମଙ୍ଗଳ ଏଇମାନଙ୍କ ସହିତ ଖେଳ ଖେଳି ଆସିଲା ବେଳେ ଦେହ ସାରା ଧୂଳି ଧୂସରିତ ହେଇଥାଉ। ହେ କହ୍ନେଇ, ମୁଁ ତୋ ଅଙ୍ଗରୁ ଧୂଳି ଝାଡ଼ି ତୋତେ ଅଗୁରୁ ଚନ୍ଦନ କୁଙ୍କୁମ କସ୍ତୁରୀ ଲେପନ କରି ସୁନ୍ଦର ଭାବରେ ମୟୂର ଚନ୍ଦ୍ରିକା ଖଞ୍ଜି ସଜେଇ ଦିଏ। ଏବେ ମୁଁ କାହାକୁ ସେ କାମ କରିବି? ମୋ ଦିନ କିଭଳି ଭାବରେ ସରିବ ରେ କହ୍ନେଇ ତୋ ବିନା? ଏଇଭଳି ଭାବରେ କହୁଛନ୍ତି। ଏବଂ କାହାକୁ ମଧ୍ୟ ମୁଁ କାଛା ପିନ୍ଧେଇ ଦେବି, ବିଭିନ୍ନ ପ୍ରକାର ଯେଉଁ କ୍ଷୁଦ୍ର ବସ୍ତ୍ର କୁହାଯାଏ, ଛୋଟ ଗାମୁଛା ବୋଲି କୁହାଯାଏ, କ୍ଷୁଦ୍ର ବସ୍ତ୍ର, କାହାକୁ ମୁଁ କାଛା ପିନ୍ଧେଇ ଦେବି? କୃଷ୍ଣ, ତୋ ବ୍ୟତୀତ ମୋ ଜୀବନର ମାନେ ହିଁ କିଛି ନାହିଁ, ତୋ ବ୍ୟତୀତ ମୁଁ ବଞ୍ଚି ପାରିବିନି କୃଷ୍ଣ। ବିଶେଷ କରି ଏକ ଅଶ୍ରୁଳ ଏବଂ ଜନନୀ ହୃଦୟର ଯେଉଁ ପରମ ବ୍ୟାକୁଳ ଏବଂ ବାତ୍ସଲ୍ୟ ମମତାର ଭରପୁର ଯଶୋଦାରାଣୀଙ୍କର ଯେଉଁ ପ୍ରାଣ, କୃଷ୍ଣଙ୍କ ବ୍ୟତୀତ କେବେ ହିଁ ସେ ଜୀବନ ଧାରଣ କରିପାରିବେ ନାହିଁ, ଏହା ହିଁ ଏଠି ସୂଚେଇ ଦିଆଯାଇଛି। ଖାଲି କୃଷ୍ଣ ଯଶୋଦାଙ୍କର ନୁହନ୍ତି, ନନ୍ଦଙ୍କର ନୁହନ୍ତି, କୃଷ୍ଣ ସଖା ସୁଦାମ, ସୁବଳ, ମଧୁମଙ୍ଗଳ, ରାଧିକାରାଣୀ ଏବଂ 16 ସହସ୍ର ଗୋପାଙ୍ଗନା, ଯମୁନା ପୁଳିନ, ବୃନ୍ଦାବନ, ସବୁଜ ଅରଣ୍ୟାନୀ, ଏଇଭଳି ଭାବରେ କୃଷ୍ଣ ଅନୁଗତ ସମସ୍ତ ଗୋପଦାଣ୍ଡର ଧୂଳି ମାଟି ଅଶ୍ରୁ ବିସର୍ଜନ କରୁଛନ୍ତି। କୃଷ୍ଣଙ୍କ ବିନା ତାଙ୍କ ଜୀବନ ଧାରଣ ଅସମ୍ଭବ, କୃଷ୍ଣ ବିନା ଗୋପର ଅସ୍ତିତ୍ୱ ହିଁ ରହିବ ନାହିଁ। ଏହାକୁ ସୁନ୍ଦର ଭାବରେ, କରୁଣ ଏବଂ ରସସିକ୍ତ ଭାବରେ ମଧ୍ୟଯୁଗର ବିଶିଷ୍ଟ କବି ଭକ୍ତଚରଣ ଦାସ ତାଙ୍କ ଲେଖନୀରେ ସଜେଇଛନ୍ତି। ବିଶେଷ କରି ଏହାର ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।